ନୂଆପଡ଼ା ଉଦ୍ୟାନବନରେ ଆୟୋଜିତ ହେଇଯାଉ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ରାଜ୍ୟରେ ଦୁର୍ନୀତି, ମହିଳାଙ୍କ ପ୍ରତି ଦୁଷ୍କର୍ମ ଓ ଗୁଣ୍ଡାଗିରି ବଢ଼ିଛି, ଚାଷୀଙ୍କୁ ନ୍ୟାୟ ମିଳୁନି। ପ୍ରତିବର୍ଷ ରାଜ୍ୟରୁ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ତେଣୁ ସୁଶାସନ ପାଇଁ ପରିବର୍ତ୍ତନ ଜରୁରୀ ବୋଲି ମତ ଦେଇଛନ୍ତି ବୈଜୟନ୍ତ। ତା ସହ ହେଇଯାଉ କାର୍ଯ୍ୟକ୍ରମ ପ୍ରତି ଲୋକଙ୍କ ସମର୍ଥନ ବଢ଼ିଛି ଓ ଏହା ଏବେ ସ୍ଲୋଗାନରେ ପରିଣତ ହେଲାଣି ବୋଲି ସେ କହିଥିଲେ। ଏହି ଅବସରରେ 19ରେ କେଉଁ ଦଳରୁ ଲଢ଼ିବେ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ବୈଜୟନ୍ତ କହିଛନ୍ତି, ସାଧାରଣ ନିର୍ବାଚନ ପାଇଁ ଆହୁରି ସମୟ ଅଛି, ନିକଟରେ ନିଷ୍ପତ୍ତି ନେଇ ଜଣାଇବି। ହେଇଯାଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବୈଜୟନ୍ତଙ୍କୁ ନୂଆପଡ଼ାରେ ହଜାର ହଜାର ସ୍ଥାନୀୟ ଲୋକେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଚର୍ଚ୍ଚିତ ସାହୁ ଚା ଦୋକାନକୁ ପାଛୋଟି ନେଇଥିଲେ। ସେଠାରେ ବୈଜୟନ୍ତ ଲୋକଙ୍କ ସହ ଏକାଠି ବସି ଚା ପିଇବା ସହ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ।
ଏଇ ପ୍ରକାର ମନୋଭାବକୁ ବଦଳାଇବାକୁ ପଡ଼ିବ।
ପୂର୍ବରୁ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ହିନ୍ଦୋଳ, ଦିଲ୍ଲୀ ଓ ଦାରିଙ୍ଗବାଡ଼ିରେ ହୋଇଯାଇଛି ହେଇଯାଉ କାର୍ଯ୍ୟକ୍ରମ।
ପରିବର୍ତ୍ତନ, ଆଉ ଥରେ କୁହନ୍ତୁ ପରିବର୍ତ୍ତନ।
ସେପଟେ ବୈଜୟନ୍ତଙ୍କ ହେଇଯାଉ କାର୍ଯ୍ୟକ୍ରମ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ମନୋଭାବକୁ ବଦଳାଇବାକୁ ପଡ଼ିବ। ପରିବର୍ତ୍ତନ, ଆଉ ଥରେ କୁହନ୍ତୁ ପରିବର୍ତ୍ତନ, ପରିବର୍ତ୍ତନ।
ଗୋଟେ ନୂଆ ଦିଗ ଆସିଛି। ଏଠି ଦୁର୍ନୀତି ବଢ଼ିଛି, ଏଠି ଗୁଣ୍ଡାଗିରି ବଢ଼ିଛି, ତାକୁ ସୁଶାସନ ଆଣିକି ବନ୍ଦ କରିବାର ଅଛି। ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ସ୍ଲୋଗାନ ଭଳି ହେଲାଣି, ପରିବର୍ତ୍ତନର ଗୋଟେ ନାରା ହେଇସାରିଲାଣି। ପରିବର୍ତ୍ତନ ବୋଲି କହିଲେ ଲୋକ କହୁଛନ୍ତି ହେଇଯାଉ ବୋଲି।
ଜଣେ ରାଜନୈତିକ ନେତା, ସାଂସଦ, ବିଧାୟକ ହଉ, ତା କାମ ହେଉଛି ଲୋକଙ୍କୁ ଦେଖା କରିବା। ଆଉ ଯଦି ସେ ଦେଖା କରିନାହାନ୍ତି, ସେ ଯାହା ହଉ ନୂଆକିରି ପାଠ ଶିଖିଛନ୍ତି। ବର୍ତ୍ତମାନ ସେ ଯଦି ଭଲ କାମ କରିଥିବ ପ୍ରଭାବ ପଡ଼ିବ, ଯଦି କାମ କରିନଥିବ ପ୍ରଭାବ ପଡ଼ିବନି। ଲୋକେ ତାକୁ ଭୋଟରେ ତା ଉତ୍ତର ଦେବେ।